ନମସ୍କାର, ମୁଁ ଶୁଭଲକ୍ଷ୍ମୀ ଦାସ। ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ଏକ ସୁନ୍ଦର କଥନ, ଯାହାର ଶୀର୍ଷକ ମୂର୍ତ୍ତି କଳାକାରଙ୍କ ଅନୁଚିନ୍ତା। ରଚନା କରିଛନ୍ତି ପ୍ରତାପ ଚନ୍ଦ୍ର ମହାପାତ୍ର, ଜଗତସିଂହପୁର। ଦିନେ ମୂର୍ତ୍ତି କଳାକାର ସର୍ବନିୟନ୍ତା ପ୍ରଭୁଙ୍କୁ ପ୍ରଶ୍ନ ପଚାରିଲା, ପ୍ରଭୁ, ଆପଣ ହେଉଛନ୍ତି ଦୁନିଆରେ ସବୁଠାରୁ ବଡ଼ କଳାକାର। ଏ ସଚରାଚର ବିଶ୍ୱର ଆପଣ ହିଁ ମାଲିକ। ସବୁ ଜୀବଜଗତ ଆପଣଙ୍କର ମଧୁମୟ ସୃଷ୍ଟି। କିନ୍ତୁ ମୋ ମନରେ ଏକ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ପ୍ରଭୁ, ମୁଁ ଏକ କ୍ଷୁଦ୍ରାତି କ୍ଷୁଦ୍ର ଜୀବ, ଆପଣଙ୍କ ଦ୍ୱାରା ହିଁ ଏ ପୃଥିବୀ ପୃଷ୍ଠରେ ପାଦ ଥାପିଛି। ଜଣେ ମୂର୍ତ୍ତି କଳାକାର ଭାବେ ମାଟି, କାଠ, ନଡ଼ାରେ ବିଭିନ୍ନ ପ୍ରକାର ଦେବାଦେବୀ ଯଥା ଗଣେଶ, ସରସ୍ୱତୀ, ଲକ୍ଷ୍ମୀ, ଦୁର୍ଗା ମୂର୍ତ୍ତି ତିଆରି କରି ମୋର ପରିବାର ପ୍ରତିପୋଷଣ କରୁଥିବା ବେଳେ ଏହି ମଣିଷ ସମାଜ ତାକୁ ଭକ୍ତି ନିଷ୍ଠା ସହକାରେ ପୂଜା ଅର୍ଚ୍ଚନା ଆରାଧନା କରୁଛି। ଆପଣ ତ ସବୁ ମଣିଷମାନଙ୍କର କାରିଗର ବା ସ୍ରଷ୍ଟା। କିନ୍ତୁ ଏଇ ମଣିଷମାନେ ବିଭିନ୍ନ ଦୁର୍ନୀତି, ମିଛ, କପଟ, ହିଂସା, ପରଶ୍ରୀକାତରତାରେ ବୁଡ଼ି ରହି ନିଜ ଭିତରେ ହଣାକଟା, ମାରଧର, ହତ୍ୟା, ଲୁଣ୍ଠନ କରିଚାଲିଛି। ଆପଣ ତ ସବୁ ଦେଖି ନୀରବ ରହୁଛନ୍ତି। ମଣିଷମାନେ ଆପଣଙ୍କ ସ୍ୱରୂପକୁ ପୂଜା କରୁଥିବା ବେଳେ ନିଜର ମଣିଷ ପଣିଆକୁ ଜଳାଞ୍ଜଳି ଦେଇ ଚାଲିଛନ୍ତି। ଏବେ ବି ସମୟ ଅଛି, ନିଜର ମଣିଷ ପଣିଆକୁ ଜାଗ୍ରତ କରି ଦେବଦୁର୍ଲ୍ଲଭ ମାନବ ଭାବେ ନିଜକୁ ପରିଗଣିତ କଲେ ଏ ସମାଜ ଏକ ସୁସ୍ଥ ସମାଜ ହୋଇ ନିଜ ନିଜ ଭିତରେ ସୁଖ, ଶାନ୍ତି, ମୈତ୍ରୀ, ସଦ୍ଭାବନା ସୃଷ୍ଟି ହୋଇ ଆପଣଙ୍କର ଗୁଣଗାରିମା ବଜାୟ ରହିପାରିବ। ନମସ୍କାର, ଜୟ ଜଗନ୍ନାଥ।